Hello everyone, good morning. ଆଜି ଆମେ ଘର ସିଫ୍ଟ କରୁଛୁ। ଏବେ ଚାରିଆଡେ ସବୁ ଏମିତି ଅଳିଆ ହେଇକି ପଡିଛି। ଅନୁଭବ ଆସିକି ମତେ ଦେଖୁଛି କି ମାମା କଣ କରୁଛନ୍ତି। ଏବେ ଅଲରେଡି ଆମର ସବୁ ଷ୍ଟାର୍ଟ ହେଇଗଲାଣି। ମୁଭର୍ସ ପାକର୍ସ ବାଲା ଆସିବେ ଆଉ ୱାନ୍ ଆୱାର ଭିତରେ। ଏବେ ସବୁ ଆମେ ଯେତିକି ପ୍ୟାକିଂ କରିବା କଥା କରିଦଉଛୁ ଟିକେ ଇମ୍ପୋର୍ଟାଣ୍ଟ ଜିନିଷ। ଏଇଠି ଲିପୁ ଏବେ ଡ୍ରରରୁ କାଢିକି ସବୁ ବ୍ୟାଟେରୀ, କ୍ୟାମେରା ବ୍ୟାଟେରୀ ଆଉ କଣ ସବୁ କି ବଗେରା ଏସବୁ ପୁରଉଛନ୍ତି। ଆଉ ମୁଁ ବି କାଲି ସବୁ ଅଲମୋଷ୍ଟ ଡ୍ରେସ୍, ଶାଢୀ ଏସବୁ ପ୍ୟାକ୍ କରିଦେଇଛି। ଆଉ ବାକି ସବୁ ମୁଭର୍ସ ପାକର୍ସ ମାନେ ଆସିଲେ କରିବେ। ଏଇଠି ପୁଅର ସବୁ ମେଡିସିନ୍ସ ବଗେରା ଅଛି, ସେଗୁଡ଼ା ମୁଁ ବ୍ୟାଗରେ ଭରି କରିବି। ଆଉ କୁଲର, ଗଡରେଜ, ଏଇ ଆଲଣା ଏସବୁ ଆମକୁ ଦରକାର ନଥିଲା ସେ ଘରେ, ତ ମୁଁ ଏ ସବୁ କାଲି ସେଲ୍ କରିଦେଲି। ଦେଖନ୍ତୁ କେମିତି ହେଇଛି ସବୁ ଅବସ୍ଥା। ଜାଣିଥିବେ ଘର ସିଫ୍ଟିଂ କଲେ ତ ସବୁ ଯୋଉ ଅବସ୍ଥା ହୁଏ, ଏମିତି ଅଳିଆ ମଳିଆ ହେଇକି ସବୁ ପଡିଛି। ଏତିକି ସବୁ ଡେଲି ୟୁଜ୍ ଡ୍ରେସ୍ ଏମିତି ସବୁ ପଡିଛି, ଆକୁ ବି ବ୍ୟାଗରେ ଭରି କରିବାର ଅଛି। ସବୁ ଟ୍ରଲି ଫୁଲ ହେଇସାରିଲାଣି ଅଲରେଡି, ଖାଲି ଏ ଅନ୍ୱିତର ଟ୍ରଲିଟା ଅଛି, ତା ଦେହରେ କିଛି ପଶିବ। ଆଉ ଏ ବ୍ୟାଗ ଅଛି, ଫ୍ରିଜ ବି ପୁରା ଖାଲି ହେଇସାରିଛି। ଏସବୁ କିଚେନର ଏମିତି ହାଲତ ହେଇଛି। Anbu, what are you doing? So messy?
ଯୋଉଟା ଫୋପଡ଼ା ହବ ସେଇଟା ପୁରା।
ହଁ ଅଛି।
ମୁଁ ବି ଯେତେବେଳେ କରୁଛି, ମୁଁ ରେକର୍ଡିଂ ବଟନ ଅନ୍ କରିନି, କହିଲି କ୍ୟାମେରାଟାକୁ ଡରିକି ଅନେଇବି।
ମୁଁ ରେକର୍ଡିଂ ବଟନ କରିଥିଲି ଅନ୍।
ଏଠି ଆମ ଲିଓ ଲାଇନର ଭାଇ ପ୍ୟାକ୍ କରୁଛନ୍ତି, ଆହୁରି ତଳେ ଅଛନ୍ତି କେଇ ଜଣ, ଆସି ପ୍ୟାକ୍ କରିବେ। ଅନ୍ଧୁ ତା ମଝିରେ ସବୁ ଭାରି ହଇରାଣ କରୁଛି। Anbu, are you done? You stay there, Gugu. Don't come close to people. People are packing our stuff. We are shifting this house, Gugu. We are moving this house. No, we are not moving this house. We are moving from this house. ସେଇ ଲାଡରରେ ଚଢିକି କଷ୍ଟରେ କରିଥିଲୁ, ଉଠେଇଥିଲୁ ଲାଡରରୁ। ତାପରେ ସେ ଡେଇଁକି ଧରିକି ଚଢି ଯାଇଥିଲା। ତାପରେ ହଉଛି ଆମେ ପୁଣି ଟେକେଇକି ଟୁକେଇକି ଭାରି କଷ୍ଟ, ଭାରି କଷ୍ଟ ହେଇଥିଲା। ତା ଗୋଟେ ବଡ ସିଢି ହେଲେ ସୁବିଧା ହବ। ବଡ ସିଢି ଏଠି ତ ନାହିଁ, କଣ କରିବା? Anbu, are you packing stuff?
Oh yeah.
Anbu, ଓଡ଼ିଆରେ କହିବ ଆମେ ନୂଆ ଘରକୁ ଯିବା କହିବ। Say it, Gugu.
Idea.
ସେଇ ଲାଇଟରେ ଏଇଟା ବହୁତ କେୟାରଫୁଲ ନବ।
ଏଇଠି ଏବେ ସବୁ ପ୍ୟାକିଂ ଚାଲିଛି। ସବୁ ବୁକ୍ସ ହଉଛି ନା ଏବେ ନା କଣ? ଏପଟେ ଅଲରେଡି ସବୁ ବେଡ୍ ବଗେରା ଖୋଲା ହେଇସାରିଲାଣି। କିଚେନରେ ବି ଏମିତି ମୁଁ ସବୁ ସାମାନ କାଢି ଦେଇଛି, କିଛିଟା ଅଛି। ସେମାନେ ସବୁ ପ୍ୟାକିଂ ଷ୍ଟାର୍ଟ ହେଇନି, କିଚେନର ହବ। ଏଇଠି ଅଲମୋଷ୍ଟ ଏତିକି ଏବେ ପ୍ୟାକିଂ ହଉଛି। ଏଇଠି ଅନୁଭବ ବସିକି କାର୍ଟୁନ ଦେଖୁଛି। ଆକ୍ଚୁଆଲି ସେ ମାସ୍କ ପିନ୍ଧୁନି ନା, ମୁଁ ତାକୁ କହିଲି କି ତୁମେ ଏଇଠି ବସ ବୋଲି। ଦେଖ, ମୁଁ ସଜାଡ଼ିକି ରଖୁଛି ଆଉ ସେ ବସିକି ତାର ଏସବୁ ତାକୁ ଦରକାର ଖେଳିବା ପାଇଁ। I'm here, I'm here. You play there. Say hello to everyone, Anbu. Say hello, viewers. Anbu, say hello, viewers. Anbu ଏଇଠି ବ୍ୟାଗ ଟେକିକି କହୁଛି ମୁଁ ଏଇଟା ଧରିବି ବୋଲି। ବାବା, keep it side.
Mama, I want to look up here, Mama.
Huh?
Gonna better you want red.
Blue. Tell me, tell me, tell me which color?
You want pink. Yeah, red, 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 black, orange, pink.
Anbu, do you want to drink water? How many glass of water? Anbu, how many?
One ରୁମରେ ସେଇଠି ଆରାମସେ ବସିବ ଯା। ଏବେ ସବୁ ଏଇ ରୁମରୁ ଅଲମୋଷ୍ଟ କଣ ପୁରାପୁରି ଜିନିଷ ଯାଇ ହିଁ ସାରିଛି, ଆଉ କିଛି କିଛି ବାକି ଅଛି, ଟିକେ ଟିକେ ଟୁକୁଡୁ ମୁକୁଡୁ ଯାହା ବି। ଏଇଠି ପୁଅର କାରଟା ଅଛି, ଆଉ କିଛି ବକେଟ ଏଇସବୁ ଯିବ, ଆଉ କଣ ଛୋଟ ମୋଟ ଜିନିଷ ଅଛି ଏଠି। ବାଲକୋନି ବି ସବୁ ନିଆ ହେଇଯାଇଛି, ୱାସିଂ ମେସିନ୍ ହେରିକା। କେତେ ମଇଳା ଦେଖନ୍ତୁ ସବୁ ହେଇଯାଇଛି, ଏମିତି ହେଇକି ପଡିଛି ସବୁ ଘର। ବସିଯାଇଛନ୍ତି। ଅଞ୍ଜୁ ଏବେ ଶୋଇକି ଉଠିଲା।
So many bugs.
Yes.
Do you want to take our selfie? Oh, what are they doing? What is this man doing, Gugu? Huh?
ଏଇଠି ଅନବୁ ବସିକି ଖାଉଛି, ଆଉ କାରଣ ସବୁ ତ ନିଆ ହେଇଗଲାଣି, ତା ପାଇଁ ମୁଁ ଦୋସା, ଆଳୁ ଭଜା, ଆଳୁ ଭର୍ତ୍ତା, ଡାଲି ଖାଉଛି। ଆଉ ଏଇଠି ସବୁ ପ୍ୟାକିଂ ଚାଲିଛି ଦେଖନ୍ତୁ ପୁରା ଅଲମୋଷ୍ଟ। ତ ଆମେ ବାଲକୋନିରେ ମା ପୁଅ ବସିକି ଏଠି।
4ଟା ବାଜିଗଲା, ଆମର ଏପର୍ଯ୍ୟନ୍ତ ପ୍ୟାକିଂ ଅଲମୋଷ୍ଟ ସରିବା ହେଇଗଲା। ଆଉ ଅନଭୁର ପେସେନ୍ସ ପାଇଁ ତାକୁ ବହୁତ ଧନ୍ୟବାଦ। Anbu, thank you for your patience, Gugu. You are almost done. What are the people doing here, Anbu? What are they doing?
Bye. Party.
They're packing. Almost empty ହେଇଗଲା, ଯାହା ସବୁ ପଡ଼ିଛି ସବୁ ଅଳିଆ, ତାକୁ ସବୁ ପରେ 2-3 ଦିନ ପରେ ଆସି ସଫା କରିକି ଓନରକୁ ଚାବି ଦବା। ପୁରା ବହୁତ ଟାଇମ୍ ଲାଗିଗଲା ଆଜି, 3ଟା ବାଜିଗଲା, ସକାଳ 8ଟାରୁ 3ଟା। ଆଉ ଯାହା ଯେମିତି ଅଛି ଆସିକି ଛୋଟ ମୋଟ ଜିନିଷ ସବୁ କାରରେ ଯିବ। Anbu, do you like our new house? Say that to the camera. Anbu ଓଡ଼ିଆ କହିପାରୁନି, ଓନ୍ଲି ଇଂଲିଶ କହୁଛି ଅନଭୁ, କିନ୍ତୁ ଓଡ଼ିଆ ଟିକେ ଟିକେ ବୁଝି ଦଉଛି।
No.
No.
Finally ଏବେ ସବୁ ଘରୁ ସିଫ୍ଟ ହେଇଯାଇଛି, ଆଉ କିଛି ଛୋଟ ମୋଟ ଜିନିଷ ବଞ୍ଚିଛି, ଆମେ ପରେ ଆସିକି ନବୁ ସେପଟ ଘରକୁ ଯିବା ପାଇଁ।
ସେଇଟା ଆମ ଗାଡ଼ି ପ୍ୟାକ୍ ହେଇଛି।
No.
ମୋଟ ଜିନିଷ। ଆରେ ଏଠି ମୋ ମନିଟର ଅଛି ଦେଖିକି, ଏସବୁ ଆଗରେ ପୁରା, ନହେଲେ ଫାଟିଯିବ ମନିଟର, ସେଟା ଯାଇ ଉପରେ ଥୋଇଦିଅ।
Down.
ସେ ମନିଟର ନଥିଲେ ପାଣି ପିଇବା ଦିଅ, ଶୋଷ ହେଲାଣି, ଦିଅ ସେ ବୋଟଲଟା ଦିଅ ଦିଅ।
What I put thing?
What is that?
I don't know.
That's a baby dustbin.
Let me open and you open and open it.
Going. No, talk to the camera. Say that to the camera. Anbu, where are you going? Hey, Gudu. Hey, Gudu. I'm shooting you. I'm recording you, Gugu. I'm recording you.
You working there?
Yeah, I'm recording you, see? I hit your head, Gugu. Sorry.
What? Oh no!
Anbu, who? Bye. Final bye bye.
Bye, Marsha.
Bye bye.
No. Bye, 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 car.
Ah, let's go. Let's go.
That's like a white, white,
ଏବେ ଆମେ ବାହାରିଲୁ ଯିବା ପାଇଁ।
Finally, 4ଟା ହେଇଗଲା।
bye, bye,
finally 4ଟା ହେଇଗଲା, ପୁରା ଅବସ୍ଥା ନାହିଁ ଝାଳରେ।
bye, bye.
ଏବେ ଯାଏ ଆମେ ଗାଧେଇନୁ ବି, ଦୁଇ ଜଣ
Oh, talking.
ଗାଧେଇନୁ ବି, ପୁରା ଝାଳରେ ଅବସ୍ଥା ଖରାପ ହେଲାଣି। ପୁଣି ସେଠି ଯାଇକି ଆହୁରି ସବୁ ଅନପ୍ୟାକିଂ କରିବାର ଅଛି। ଓ ପତା ନାହିଁ କେତେ ଟାଇମ୍ ଲାଗିବ, କେତେ ଦିନ ଲାଗିବ ଠିକ ନାହିଁ। ଏବେ ଘର ସିଫ୍ଟିଂ ପୁରା ମୁଣ୍ଡ ଖରାପ।
Waka, waka. White, like that,
ଏ ଆଗରେ ଆମର ଏ ଦିଟାଙ୍କ ଦିଟା ଟ୍ରକ୍ ହେଇଗଲା।
like that, like that. Like that. Oh, let's go.
ଆସନ୍ତୁ, ଆମେ ଯାଉଛୁ।
So,
ଏଇଟା ଗୋଟେ ଟ୍ରକ୍ ଆଉ ପଛରେ ଗୋଟେ ଟ୍ରକ୍।
bye.
ଅନଭୁ ଓଡ଼ିଆ ପ୍ରାକ୍ଟିସ କରୁଛି ରେ।
ଅନଭୁ ଓଡ଼ିଆ କହୁଛି ଟିକେ ଟିକେ। ଆଜି ଆକ୍ଚୁଆଲି ସବୁଠୁ, ଯେତେ ଥର ବି ଆମେ ଘର ସିଫ୍ଟିଂ କରୁଛୁ, ଆଜି ସବୁଠୁ ଲେଟ୍ ହେଲା। ଆକ୍ଚୁଆଲି ମୁଭର୍ସ ପ୍ୟାକର୍ସ ବାଲା ବି ବହୁତ ହି ସ୍ଲୋ ସ୍ଲୋ ବି ଆଜି ସେମାନେ କାମ କରୁଥିଲେ। ଅନଭୁ, କଣ କହୁଛ ତମେ?
We've got white cat, white.
ନା ନା, ଆଉ କିଛି ଅଛି ନା ଲୋ? ଖାଲି ବ୍ଲୁ କାର ହ୍ୱାଇଟ କାର ଦୁନିଆରେ ଅଛି।
ଅନଭୁର ଖାଲି ବ୍ଲୁ କାର ହ୍ୱାଇଟ୍ କାର।
ଆଉ ଏଇଠି ଅଛି ସବୁ ଦେଖୁନୁ, ଫ୍ରୁଟ୍ସ କହୁନ, banana, apple, orange. Anbu, you did this? You did this overbridge.
କେତେ Traffic ରହୁଛି।
Wait there. Look, look.
ଓ ଅନଭୁ, କଣ ଏମିତି ଗୋଟେ ଅଛି
ଅନଭୁକୁ ତା ଡାଡା ରାଗୁଛନ୍ତି।
ଦେଖିବନି?
ଏବେ ଆମେ ଘରେ ଆସିକି ପହଞ୍ଚିଗଲୁ। ସେମାନେ ଆସ୍ତେ ଆସ୍ତେ ସାମାନ ସବୁ ଆଣୁଛନ୍ତି। କାରରେ ବି ଆହୁରି ସାମାନ ଥୁଆ ହେଇଛି। ଅନଭୁ, are you happy? Lipu, ତମେ କେତେ ଖୁସି? ଚାଲ, ମୁଁ ଦେଖାଉଛି ଆପଣଙ୍କୁ ଭ୍ୟୁ। ଭ୍ୟୁ ଦେଖନ୍ତୁ। ହେଇଯାଇଛୁ ନା ଆମେ, ଆଉ ପେସେନ୍ସ ନାହିଁ। ଏଇଠି ଏବେ ଅନଭୁ ଖେଳୁଛି। ଏତିକି ସାମାନ କିଛି ଏସବୁ ଆସିଛି ସବୁ, କିଛି ବି ଖୋଲା ହେଇନି ଏବେ ଯାଏଁ।
ଧୀରେ ଧୀରେ ଆମର ଏ ଘରକୁ ସବୁ ସିଫ୍ଟ ହଉଛି।
ଇଭିନିଂ ଟାଇମ୍ ହେଇଛି। ଇଭିନିଂ ଟାଇମ୍ରେ ବହୁତ ହି ବଢ଼ିଆ ଭ୍ୟୁ ଆସୁଛି ଆକ୍ଚୁଆଲି। ଦେଖ, ଆକ୍ଚୁଆଲି କିଛି ସବୁ ଆସ୍ତେ ଆସ୍ତେ କରୁଛୁ, ଦି ଜଣ ନା, ଅନଭୁକୁ ବି ସମ୍ଭାଳିବା। ତ ଏଇଠି ଆମର ଆହୁରି ସାମାନ ଥୁଆ ହେଇଛି। ଲିପୁ ଏବେ ଗୋଟେ ବାଇ ଗୋଟେ ଆଣୁଛନ୍ତି। ଆକ୍ଚୁଆଲି ସେ ପୋକ ପାଇଁ ଆମେ ତାଙ୍କୁ କହିଲୁ ଅଧା ଆଣ, ଆଉ ବାକି ଯୋଉଟା ଆମେ ଚେକ୍ କରିକି ଆଣିବୁ ବୋଲି। ତ ଲିପୁ ଏବେ ବନି ଯାଇଛନ୍ତି କୁଲି। ଏ ରୁମ୍ କଣ ହେଲାଣି। ଆକ୍ଚୁଆଲି ଏଇ ରୁମ୍ ଟା ସବୁଠୁ ବଡଟେ। ଆମେ ଭାବିଥିଲୁ ଏଇଟା ପୁଅର ପ୍ଲେ ରୁମ୍ କରିଦବୁ ବୋଲି, କିନ୍ତୁ ଏବେ ଭାବୁଛୁ ବେଡରୁମ୍ କରିଥିଲେ ଭଲ ହେଇଥାନ୍ତା। କିନ୍ତୁ ଆକ୍ଚୁଆଲି ବେଡରୁମ୍ କଲେ ଏହାର ଭ୍ୟୁ ବି ଏତେ ଭଲ ନାହିଁ। ତ ଏଇ ଦେଖନ୍ତୁ ଆମର କୁଲି ବାବୁଙ୍କୁ, ଆଉ ଏଇଠି ଅନଭୁ ଖୁସି ହଉଛି। ଏଇଠି ଆମ ସୋଫା ପଡିଯାଇଛି। ଏଇଟା ମାଷ୍ଟର ବେଡରୁମ୍।
Everybody! Everybody!
କାଲି ଘର ସିଫ୍ଟ ହେଲା, ଆଜି ଏମିତି ଅବସ୍ଥା। ଏଇଠି ଅଞ୍ଜିର ଅବସ୍ଥା ଏଇଆ, ଅନ୍ବିତର ଅବସ୍ଥା ଏଇଆ। ଆଜି ପର୍ଯ୍ୟନ୍ତ
ମୁଁ କହିଲି ମୁଁ ଏଇଠି ଶୋଇପଡିବି, ଅନଭୁ କହୁଛି ଆଉ ଟିକେ ଶୋଇପଡ ମାମା।
ପୁରା ଯାତ୍ରାପାଟି ହଲ୍ ଭଳିଆ ସବୁ ହେଇଛି। ଏବେ ଏସି ଫିଟିଂ ହଉଛି। କାଲି ଆଉ ରାତି ଆମେ ରେକର୍ଡ କରିପାରିଲୁନି, ଏତେ ହାଲିଆ ହେଇଗଲୁ, ସବୁ ବନ୍ଦ ବାନ୍ଦ କରିଦେଲୁ ରେକର୍ଡିଂ। ଆଜି ପର୍ଯ୍ୟନ୍ତ ସବୁ ସେଟ୍ ହେଇପାରୁନି, ସବୁ ବିଖରା ହୁଆ ସବୁ ଏଠି ଏଠି ପଡ଼ିଛି। ବାସ୍ ଧୀରେ ଧୀରେ ସେଟଅପ୍ ହଉଛି ଆଉ।
Mama, one bone is Dad. Mama and Mama eat the chicken. One cup is talking the
What happened, Anbu?
Mama is talking the neck. It's talking. Mama is chicken now. Yes. Mama is chicken now. One,
Mama will eat chicken now.
one.
ମୁଁ ତାକୁ କହିଲି କାଲି ଯୋଉ ଖାଉଥିଲି ଚିଲି ଚିକେନ କି ତ କଣ୍ଟା ଟିକେ ଲାଗିଗଲା ମୋ ତଣ୍ଟିରେ।
Help me.
କହୁଛି ମାମା
You need help, Anbu? Do you need help?
Yes.
What kind of help?
ଆରେ ଶୁଣ, ମୁଁ କହିଲି ଅନଭୁ, can I sleep here? କହୁଛି ୟେସ୍ ମାମା। ମୁଁ ଏଇ ଟାୱେଲଟା ଆଣିକି ଶୋଇଥିଲି।
Yeah.
ପୁଅ Mama, I have also a towel. Can I sleep here? Good night, Mama. ମୁଁ କହିଲି good night.
Anbu, can you sleep on your towel?
Help me.
That is not for me.
Let me see. Let me see.
Help me.
3 ଦିନ ପରେ ସିଫ୍ଟିଂର ଘରର ପରିସ୍ଥିତି ଏମିତି କିଛି କିଛି ସେଟଅପ୍ ହେଇଯାଇଛି। Anbu, say hi. Kitchen already Anju ତାର ପୁରା ସେଟ୍ କରିଦେଇଛି। ତାର ସବୁ ସୁଇଚ୍ ଅନ୍ କରିବା ଲାଇଟ୍ର। ବାଲକୁନି ଏବେ ବି ଅଳିଆ ହେଇକି ପଡ଼ିଛି। ୱାସିଂ ମେସିନ୍ ସେଠି ଅଛି। ପୁରା ମେଘୁଆ ପାଗ, ଭ୍ୟୁ ମସ୍ତ। ଆମର ଚୋରି କରିଛନ୍ତି ମୁଭର ପ୍ୟାକର୍ସ ବାଲା। ଗୋଟେ ଇଏରେ ପୁରା ଫୁଲ କଏନ୍ ଥିଲା, ଏଥିରେ ପୁରା ଫୁଲ ଥିଲା। ଏବେ ଦେଖିଲା ବେଳକୁ ଏତିକି ଅଛି। ଆମେ ବ୍ୟସ୍ତରେ ଟୋଟାଲି ଲକ୍ଷ୍ୟ କରିପାରିଲିନି।
ଏଇଥିରେ ଆକ୍ଚୁଆଲି କଏନ୍ ଗୁଡ଼ା
ଚାଲ, 200-300 ଟଙ୍କା ଭଳିଆ ନେଇଥିବେ। ଆଉ ଗୋଟେ ଗୁଗଲରେ ଭଲ ରିଭ୍ୟୁ ଗୋଟେ ଦବା ତାଙ୍କୁ। Anbu, what are you doing?
Oh no, it's Darth Vader. We should have known black.
Anbu, what are you watching?
Toy though. Let's see.
Gen Vis?
It is.
ତ ଏଠି 3-4 ଦିନ ପରେ ଦେଖନ୍ତୁ ଏମିତି କିଛି ଆହୁରି ସଜାସଜି ବାକି ଅଛି। ଏବେ ଯାଏଁ ଆମେ ସବୁ ଡେକୋରେସନ ସାମାନ ମଗେଇଛୁ, ସବୁ ଆସିନି। ଏଇଠି ସବୁ ଅନ୍ବିତ ଏମିତି କରିକି ପକେଇଛି ସୋଫାକୁ। ଏଇଠି ସେ ଖେଳୁଛି, ତାକୁ ବହୁତ ଭଲ ଲାଗୁଛି। ଅନବୁ, ସେ ହାଇ। ତାକୁ ଏ ଲାଇଟିଂ, ଯୋଉ ବ୍ଲୁ ଲାଇଟିଂ ବହୁତ ପସନ୍ଦ। ଏଇଠି ସବୁ ତା ଚେୟାର ଏଇଠି ଫିକ୍ସ ହେଇଯାଇଛି। ଅଲମୋଷ୍ଟ ସବୁ ସେଟ୍ ହେଇଗଲାଣି, ଆଉ କିଛିଟା ସାମାନ ବାକି ଅଛି। କିଚେନ ତ ପୁରା ସେଟ୍ ହେଇଯାଇଛି, ଆପଣଙ୍କୁ ଲିପୁ ଦେଖେଉଥିବେ। ଏଇ କିଛିଟା ବାସନ ପଡ଼ିଛି, ମୁଁ ମାଜିନି ଆଜି। ବାଲକୋନି ବି ପୁରା କ୍ଲିନ୍ ହେଇଯାଇଛି। ବାଲକୋନି ପାଇଁ ଗ୍ରାସ୍ ହେରିକା ସବୁ ମଗେଇଛୁ, ସେ ସବୁ ଆସିଲେ ବାଲକୋନି ବି ଡେକୋରେଟ୍ ହବ। ତ ଏବେ ହେଇଛି ଇଭିନିଂ ଟାଇମ୍, ତ ଭ୍ୟୁ ଏମିତି କିଛି ଆସୁଛି ଇଭିନିଂରେ ବାଲକୋନି। ଅନବୁ ଏଇଠି ଖେଳୁଛି, ତାକୁ ଏଇଠି ବହୁତ ସ୍ପେସ୍ ମିଳିଯାଇଛି ନା, ସେ ଭାରି ଖୁସି ଅଛି। ବ୍ଲଗଟା ତ ଆକ୍ଚୁଆଲି ମତେ ଲାଗିଲା ବହୁତ ଦିନ ଶେଷ କରିବା ପାଇଁ। କାମ ଅଲମୋଷ୍ଟ ସରିଗଲାଣି। ଦେଖନ୍ତୁ, ଏବେ ଘର କାଫି କ୍ଲିନ୍ ଦେଖାଯାଉଛି, ଆପଣ ଦେଖିପାରୁଥିବେ ଏଇଠି। ମତେ ବି ଲାଇଟିଂଟା ବହୁତ ଭଲ ଲାଗୁଛି, ଆପଣଙ୍କୁ କେମିତି ଲାଗୁଛି? ଅନୁଭବକୁ ବି ବହୁତ ପସନ୍ଦ। ତ ଏମିତି ସବୁ ଏମିତି କ୍ଲିନ୍ ହେଇଗଲାଣି। ଆଉ ବାକି ଯାହା ମୁଁ ଆପଣଙ୍କୁ ପରେ ଗୋଟେ ପୁରା ଡେକୋର କଲା ପରେ ହୋମ୍ ଟୁର୍ର ଭିଡ଼ିଓ ଦେବି। ଆଉ କେତେ ଦିନ ହେଲା ମୁଁ କୁକିଂର ଭିଡ଼ିଓ ବି ସୁଟ୍ କରିପାରୁନି, କାରଣ ଏଇ ଘର ସିଫ୍ଟିଂରେ ଆମେ ଏତେ ବିଜି ଥିଲୁ। ବ୍ଲଗ୍ କେମିତି ଲାଗିଲା ମୋତେ କମେଣ୍ଟରେ ଜଣେଇବେ। ଆପଣଙ୍କୁ ଆମ ଘର କେମିତି ଲାଗିଲା? ଘର ଭିଡ଼ିଓ ତ ଦେଖି ସାରିଥିଲେ, ଆଉ ଥରେ ପୁରା ଡେକୋର ହେଲା ପରେ ମୁଁ ପରେ ପୁରା ସେପାରେଟ୍ ଗୋଟେ ହୋମ୍ ଡେକୋର, ମାନେ ପୁରା ଯାହା ଆମର ରେଡ଼ି ହେଇଗଲା ପରେ ପୁରା ହୋମ୍ ଟୁର୍ର ଭିଡ଼ିଓ ଦେବି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଲା, ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଦେଖା ହେବା ଏକ ନ୍ୟୁ ବ୍ଲଗ୍ ସହିତ। ସେବେ ଯାଏଁ ଖୁବ୍ ମସ୍ତି କରନ୍ତୁ, ଫ୍ୟାମିଲି ସହିତ ଖୁବ୍ ଟାଇମ୍ ସ୍ପେଣ୍ଡ କରନ୍ତୁ। ବାଏ।